ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ମୁଁ ଠିକ୍ସେ ଆପଣମାନଙ୍କ ପାଇଁ ବ୍ଲଗ୍ କିଛି ବି ବନେଇ ପାରୁନି। ତ ଦେହ ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି, ତ ସେଥିପାଇଁ ଭାବିଲି କି ନାଇଁ, ଆଜି ଗୋଟେ ବ୍ଲଗ୍, ଛୋଟ ସା ବ୍ଲଗ୍ ବନେଇଦେବି। ତ ମୋ ବଡ଼ ଭଉଣୀ ଆଉ ମୋ ବଡ଼ ଭାଇନାଙ୍କ ପୁଅ ଆଉ ମୋ ଝିଆରୀ ଲିଚି, ନନା, ଏମାନେ ସମସ୍ତେ ଆସିଛନ୍ତି ମୋତେ ଦେଖିବା ପାଇଁ। ତ ଜାଣିଥିବେ ଭଉଣୀ ମନ ତ କେବେ ହିଁ ତାର ବୁଝୁନି। ତ ତାକୁ କହିଲି ବି ନା, ମୋ ଦେହ ଏବେ ଟିକେ ଭଲ ଅଛି, ତ ପରେ କେତେବେଳେ ଆସିବୁ। ନା ନାଇଁ, ତ ମୁଁ ଆଜି ହିଁ ଯିବି। ତ ନାନୀ ଆସୁଛନ୍ତି। ଆଉ ମାନେ ଦେହ ଖରାପ ହେଲା ଦିନଠାରୁ ନାନୀଙ୍କର ଏନି ଟାଇମ୍ ହିଁ ଫୋନ୍ ଚାଲିଛି, ତ କେମିତି ଅଛି, କ'ଣ କରୁଛି, ଠିକ୍ସେ ମେଡ଼ିସିନ ଖାଉଛୁ ନା ନାହିଁ। ତ ଜାଣିଥିବେ ଭଉଣୀ ତ ମୋତେ ବହୁତ ହିଁ ଭଲ ପାଆନ୍ତି ମୋ ଭଉଣୀ, ବଡ଼ ଭଉଣୀ। ଆଉ ସେଦିନ ବି ଆସିଥିଲା ସାନ ଭଉଣୀ, ତ ମୁଁ ଆପଣମାନଙ୍କୁ ବି ଦେଖେଇଛି। ତ ଅଲରେଡ଼ି ଘରୁ ବାହାରି ଗଲେଣି, ତ ଏବେ ଆସିକି ପହଞ୍ଚିବେ। ତ ଏବେ ଟାଇମ୍ ହେଇଗଲାଣି 9ଟା। ତ ଚାଲନ୍ତୁ କ'ଣ ଟିକେ ବ୍ରେକଫାଷ୍ଟ କରିବି, ତାପରେ ମେଡ଼ିସିନ ଖାଇଦେବି। ତାପରେ ସେମାନେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ଆସିକି ସମସ୍ତେ ପହଞ୍ଚିଲେ। ତ ନନା ବି ଆସିଛନ୍ତି ଆଉ ମୋ ବଡ଼ ଭାଇନାଙ୍କ ପୁଅ ପୁପୁନ, ଲିଚି, ନାନୀ, ତ ସମସ୍ତେ ଏବେ ଆସିକି ଜଷ୍ଟ ପହଞ୍ଚିଲେ। ତ ଏଠି ରହିଲେ ନାନୀ। ତ ନାନୀ କହିଲେ କି ଆପଣମାନଙ୍କୁ ଟିକେ ହାଇ କରିଦେବା ପାଇଁ। ତ ନାନୀ ଏଠି ଆପଣମାନଙ୍କୁ ହାଇ କରିଦେଉଛନ୍ତି। ଏଠି ସବୁ ଗପସପ୍ ଚାଲିଛି। ଆଉ ବୋଉର ନାନୀଙ୍କର ବସି ସେଠି କଥା ହେଉଛନ୍ତି। ତ ଏଠି ତିନି ଭାଇ ଭଉଣୀ ବସି ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଇଏ ତ ରହିଲା ମୋ ଝିଆରୀ ଲିଚି ଆଉ ଏ ତ ପୁତୁରା ପୁପୁନ, ତ ଆଇସା। ତ ଆପଣମାନେ ବି ଲିଚିକି ଆଉ ପୁପୁନକୁ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଛନ୍ତି। ତ ଆଇସା କହିବା କଥା ଯେ କୋଲ୍ଡ ଡ୍ରିଙ୍କସଟା ଲିଚି ନାନୀଙ୍କର ଖୋଲୁନଥିଲା, କିନ୍ତୁ ମୁଁ ମୋର ଖୋଲି ଦେଇକି ଲିଚି ନାନୀକି ଦେଇଦେଇଛି। ତ ସେଇଟା ହିଁ ଆପଣମାନଙ୍କୁ ସେ କହୁଛି। ମୁଁ କହିଲି ହଉ ଠିକ୍ ଅଛି, ବହୁତ ଭଲ କାମ ହିଁ କଲ। ତ ଏଇଠି ଆପଣମାନଙ୍କୁ ପିଲାମାନେ ଟିକେ ହାଇ କରିଦେଉଛନ୍ତି।
ତ ନାନୀ ଆସିକି ଏଠି ଶାଢ଼ୀ ଚେଞ୍ଜ କରି କାମରେ ଲାଗିଯାଇଛନ୍ତି। ତ ପାମ୍ପଡ଼ ହିଁ ଛାଣୁଛନ୍ତି। ତ ମୁନା ଚିକେନ୍ କରିଦେଇଥିଲେ, ତ ବୋଉ ବି ଆଉ ଯାହା ସବୁ ରୋଷେଇ ସାରି ଦେଇଛି। ତ ନାନୀ ନନଭେଜ୍ ଖାଇଲେନି, ତ ନାନୀଙ୍କ ପାଇଁ ଅଭଡ଼ା ଆସିଛି, ତ ନାନୀ ବସି ଖାଉଛନ୍ତି। ତ ସମସ୍ତେ ଯିବା ପରେ ଆଇସା ଏଠି ଆସି ଖାଲି କାନ୍ଦିଲା। ତ ଲିଚି ନାନୀ ସହିତ ଖେଳି ପାରିଲାନି କି ପୁପୁ ଭାଇନା ସହିତ ବି ମୁଁ ବହୁତ ସମୟ ଖେଳି ପାରିଲିନି। ତ ସେ ଆଜି ରହିଥାନ୍ତେ, କାହିଁକି ଗଲେ ହେରି। ତ ଆକ୍ଚୁଆଲି ନନାଙ୍କର ହିଁ କାମ ଥିଲା, ତ ସେଥିପାଇଁ ଗଲେ। ତ ଆଉ କେତେବେଳେ ବି ଆସିବେ। ତ ଘର ସତରେ ପୁରା ଖାଲି ଖାଲି ଲାଗିଲା। ଛୋଟ ପିଲା ଜାଣିଥିବେ, ଯେଉଁମାନେ ଆସିବେ ଯିବେ ହେରି, ତାଙ୍କୁ ଜମା ହିଁ ଭଲ ଲାଗେନି। ଆଇସା ସେଇଭଳିଆ, ଯିଏ ବି ଆସିବ କହିବ କେହି ବି ଯିବେନି, ସମସ୍ତେ ସବୁଦିନ ପାଇଁ ରହିବେ। ତ ନାନୀ ମୋ ପାଇଁ ଫ୍ରୁଟ୍ସ ସବୁ ଆଉ ହର୍ଲିକ୍ସ ବିସ୍କେଟ୍, ତ ନଡ଼ିଆ ବି ନଥିଲା, ତ ନାନୀ ନେଇ ଆସିଥିଲେ।
ସମସ୍ତେ ଯିବା ପରେ ଆଇଷା ବହୁତ ଜୋରରେ ହିଁ କାନ୍ଦୁଥିଲା। ତ ବୋଉ ତାକୁ ବୁଝେଇକି କହିଲା, ଆସେ ପାନ ଖାଇବା। ତ ସେଥିପାଇଁ ଟିକେ ଆଇଷା ବୁଝି ଯାଇଛି। ତ ଲିଚି ନାନୀ ବି ଆସିବ ତ କହିକି ଯାଇଛି, ତାକୁ କହିକି ସବୁ ବୁଝେଇ ଦେଇଛୁ। ତ ବୋଉ ଯେତେବେଳେ ବି ପାନ ଖାଇବ, ତ ଆଇଷାର ଟିକେ ପାନରେ ହିଁ ଭାଗ ଥାଏ। ତ ବୋଉକୁ ଆଇଷା ଆଈ ଡାକେନି, ତ ବୋଉ ଡାକେ, କାରଣ ମୁଁ ବୋଉ ଡାକେ, ତ ସେଥିପାଇଁ ଆଇଷା ବୋଉକୁ ଆଈ ଡାକେନି, ବୋଉ ଡାକିଦିଏ। ତ ଫ୍ରେଣ୍ଡସ୍, ଆଜିକାର ଏ ବ୍ଲଗ୍ଟିକି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ ଆଉ like, comment, share and subscribe ବି କରିଦେବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବୋଉର ଏବେ ଦେଖନ୍ତୁ ପାନ ପୁରା ଭଙ୍ଗା ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ରହିଲି, ବାଏ ବାଏ।